ରିମାଣ୍ଡରେ ଯାଇଥିବା ୬ ଅଭିଯୁକ୍ତଙ୍କ ବିଷୟରେ, କିଏ କିଏ ରିମାଣ୍ଡରେ ଯାଇଛନ୍ତି? ଇଏ କୁରୁପତି ଭୂୟାଁ, ଇଏ ହେଉଛନ୍ତି ମୁଖ୍ୟ ସୁଟର। କୁରୁପତି ହିଁ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲା। ଉମା ବିଷୋୟୀଠୁ 5 ଲକ୍ଷ ଟଙ୍କା ନେଇଥିଲା, ବାକି ହତ୍ୟା ପରେ ଟଙ୍କା ନେବାକୁ ଯୋଜନା ଥିଲା। କୁରୁପତିର ଘର ହେଉଛି ବନ୍ତପଲ୍ଲୀ ଗାଁରେ। ଇଏ କୁରୁପତି ଭୂୟାଁ ଯିଏ ମୁଖ୍ୟ ସୁଟର, ସିଏ ଯାଇଛି ରିମାଣ୍ଡରେ ଏବଂ କୁରୁପତି ଭୂୟାଁଠାରୁ ଅନେକ କଥା ଜାଣିବା ପାଇଁ ପୋଲିସ ଏଠି ନିଶ୍ଚିତ ଭାବରେ ରିମାଣ୍ଡରେ ଚେଷ୍ଟା କରିବ। କୁରୁପତିର ଘର ହେଉଛି ବନ୍ତପଲ୍ଲୀ ଗାଁରେ। ଇଏ ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁର ସହଯୋଗୀ ତଥା ଏ ହତ୍ୟାକାଣ୍ଡର ବାଇକ୍ ଚାଳକ। ଇଏ ଗାଡ଼ି ଚଳାଉଥିଲା, ଡ୍ରାଇଭିଂ କରୁଥିଲା ଚିଣ୍ଟୁ ପ୍ରଧାନ। ଦିଗପହଣ୍ଡି ଥାନା ବନ୍ତପଲ୍ଲୀ ଗ୍ରାମର ଚିଣ୍ଟୁ ପ୍ରଧାନ ନାମରେ ମଧ୍ୟ ଏହା ପ୍ରଥମ କେସ୍ ଏବଂ ଚିଣ୍ଟୁ ପ୍ରଧାନ ଇଏ ରିମାଣ୍ଡରେ ଯାଇଛି। ଆସନ୍ତା 10 ତାରିଖରେ ଭଉଣୀର ବାହାଘର ଥିଲା ଏବଂ ସେଇଥିପାଇଁ ଟଙ୍କା ଲୋଭରେ ଏଭଳି ଗୋଟେ କାମ ସେ କରିଛି। ଅପରାଧରେ ନିୟୋଜିତ ତାକୁ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଚିଣ୍ଟୁ ପ୍ରଧାନ ସେ ବେଙ୍ଗାଲୁରୁ ବସ୍ରେ ଆସିଥିଲା, ବେଙ୍ଗାଲୁରୁରେ ଥିଲା, ବେଙ୍ଗାଲୁରୁ ଓଡ଼ିଶାକୁ ଆସିଥିଲା ବସ୍ରେ ଏବଂ ଘଟଣା ଘଟାଇବା ପରେ ପୁଣି ବେଙ୍ଗାଲୁରୁ ପଳାଇଥିଲା ଟ୍ରେନ୍ରେ। ଏ ଚିଣ୍ଟୁ ପ୍ରଧାନ ଯିଏକି ବାଇକ୍ ଚଳାଉଥିଲା ସେହି ସମୟରେ ସେ ଯାଇଛି ରିମାଣ୍ଡରେ। ଯୋଗେନ୍ଦ୍ର ରାଉତ, ଯୋଗେନ୍ଦ୍ର ନାୟକ ଓରଫ ଯୋଗୀ, ଜଣେ ଛାତ୍ର ନେତା, ଇଏ ମଧ୍ୟ ରିମାଣ୍ଡରେ ଯାଇଛି। ସେ ମଳୟ ବିଷୋୟୀ ଏବଂ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଲିଙ୍କରେ ରହୁଥିଲା, ଲଗାତାର ଟଚ୍ରେ ରହୁଥିଲା ଏବଂ ଅପରାଧୀଙ୍କୁ ସବୁ ଉପକରଣ ଯୋଗାଇଥିଲା ଯୋଗେନ୍ଦ୍ର ରାଉତ ଏବଂ ଇଏ ମଧ୍ୟ ରିମାଣ୍ଡରେ ଯାଇଛି। ସେମାନଙ୍କୁ ରଖିବାରେ ଯୋଗୀର ପ୍ରମୁଖ ଭୂମିକା ଥିଲା, ଅର୍ଥାତ୍ ଯିଏ ମୁଖ୍ୟ ସାର୍ପ ସୁଟର ବା ଅନ୍ୟମାନେ ଯେଉଁ ଅଭିଯୁକ୍ତ ସେମାନଙ୍କୁ ରଖିବାରେ ଯୋଗୀର ମୁଖ୍ୟ ଦାୟିତ୍ୱ ଥିଲା। ଯୋଗୀର ଘର ହେଉଛି ବନ୍ତପଲ୍ଲୀ ଗ୍ରାମରେ। ଯୋଗେନ୍ଦ୍ର ରାଉତ ଇଏ ରିମାଣ୍ଡରେ ଯାଇଛି। ଉମା ବିଷୋୟୀ, ଉମାର ଗାଁ ହେଉଛି ବନ୍ତପଲ୍ଲୀ। ଉମା ବିଷୋୟୀ ହେଉଛି ସୁଟର କିଲର ଯୋଗାଡ଼କାରୀ। ଉମା ବିଷୋୟୀ, ମଳୟ ବିଷୋୟୀ ଏବଂ ମଦନ ଦଳାଇଠୁ ସୁପାରି ଆଣି ଉମା ତିଆରି କରିଥିଲା ମର୍ଡର ପ୍ଲଟ୍। ପୁରା ମର୍ଡର ପ୍ଲଟ୍ ତିଆରି କରିଥିଲା ଉମା ବିଷୋୟୀ। ପ୍ରଥମେ ବିହାରୀ ସୁଟର ଆଣି ହତ୍ୟା ପାଇଁ କରିଥିଲା ଷଡ଼ଯନ୍ତ୍ର, ପ୍ଲାନ୍ ଏ ରଚିଥିଲା। ପ୍ଲାନ୍ ଏ ଫେଲ୍ ହେଲା ପରେ ପ୍ଲାନ୍ ବି କରିଥିଲା। ଅର୍ଥାତ୍ ଯେତେବେଳେ ବିହାରୀ ସୁଟର ହତ୍ୟା ନ କରି ପଳାଇଥିଲେ, ପ୍ଲାନ୍ ଏ ଫେଲ୍ ମାରିଥିଲା। ପରବର୍ତ୍ତୀ ସମୟରେ ପ୍ଲାନ୍ ବିରେ କାମ କରିଥିଲା ଉମା ବିଷୋୟୀ। ପ୍ଲାନ୍ ଏ ଫେଲ୍ ପରେ ପ୍ଲାନ୍ ବିରେ କାମ କରିଥିଲା ଉମା ବିଷୋୟୀ। ଏବଂ ମଳୟ ବିଷୋୟୀ କଥା ଆମେ କହିବା, ବିଜେଡ଼ି କର୍ପୋରେଟର, ଇଏ ଗିରଫ ହୋଇ ଜେଲରେ ଏବଂ ବର୍ତ୍ତମାନ ସମୟରେ ରିମାଣ୍ଡରେ ପୋଲିସ ଆକୁ ନେଇଛି ମଳୟ ବିଷୋୟୀକୁ। ମଳୟ ଯୋଗାଡ଼ କରିଥିଲା ଉମା ବିଷୋୟୀକୁ। ଅର୍ଥାତ୍ କେମିତି ପୁରା ମର୍ଡର ପ୍ଲଟ୍ ହେବ, ଉମା ବିଷୋୟୀକୁ ମଳୟ ବିଷୋୟୀ ଯୋଗାଯୋଗ କରିଥିଲା। ମର୍ଡର ପ୍ଲଟ୍ ରଚିବା ପାଇଁ ଉମା ବିଷୋୟୀ ସହିତ ଡିଲ୍ କରିଥିଲା ମଳୟ ବିଷୋୟୀ, ଇଏ ରିମାଣ୍ଡରେ ଯାଇଛି। ମଦନ ଦଳାଇ, ଇଏ ବିଜେଡ଼ି ନେତା, ମଳୟ ସହିତ ଯୋଜନା କରିଥିଲା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ। ମଦନ ଦଳାଇ, ମଳୟ ବିଷୋୟୀ ଏବଂ ମଦନ ଦଳାଇ ଦୁହେଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ମିଶି ହତ୍ୟା ପାଇଁ ପୁରା ପ୍ରି ପ୍ଲାନ୍ କରିଥିଲେ, ଯୋଜନା କରିଥିଲେ। ଇଏ ୬ ଜଣ ହେଉଛନ୍ତି ଅଭିଯୁକ୍ତ, ଯିଏ ଏବେକା ସମୟରେ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।